ଯେଉଁ ତିନି ଜିଲ୍ଲା କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, କାହିଁକିନା ଏ ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିଲା ଭଳି ସମ୍ଭାବନା ଉପୁଜିପାରେ ଏବଂ ଯାହାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଆଗୁଆ କରିଥିଲା। ଏବଂ ପ୍ରଶାସନ ପକ୍ଷରୁ ବନ୍ୟା ପରିସ୍ଥିତି ଯଦି ଉପୁଜେ କିମ୍ବା କୌଣସି ଯଦି ପାଣି ବ୍ଲକେଜ୍ ହୁଏ, ତାହେଲେ ସେଠିକାର ସ୍ଥାନୀୟ ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପୁରା ବ୍ୟବସ୍ଥା କରିଛି ପ୍ରଶାସନ ବିଭାଗରୁ। ଏବଂ ଆର ନେଇ ପୁରା ତହସିଲଦାରଠୁ ନେଇକି ଜିଲ୍ଲାପାଳ ସମସ୍ତ ବର୍ତ୍ତମାନ ଏ ଦିଗରେ ସତର୍କତା ଅବଲମ୍ବନ କରୁଛନ୍ତି ଏବଂ ସମସ୍ତ ପ୍ରସ୍ତୁତ ଅଛନ୍ତି। ଯଦି ବନ୍ୟା ଭଳି ପରିସ୍ଥିତି ଆସେ କିମ୍ବା କୌଣସି ଜାଗାରେ ପାଣି ଅତ୍ୟଧିକ ବ୍ଲକେଜ୍ ହୁଏ, ତାହେଲେ ସେ ଜାଗାରେ ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ରହିଛି ସେଠାକୁ ମଧ୍ୟ ନିଆଯିବ। ଏସବୁ ଦିଗକୁ ମଧ୍ୟ ଗୁରୁତ୍ୱ ସହକାରେ ନେଇଛି ପ୍ରଶାସନ। ଏବଂ ତିନି ଜିଲ୍ଲାକୁ 23 ତାରିଖ ପର୍ଯ୍ୟନ୍ତ ଯେହେତୁ ଆଲର୍ଟ ରହିଛି, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ସେ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି।